Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମର ଜୋମେଟ୍ରି ଷ୍ଟାର୍ଟ କରିବା। ଆଉ ପୂର୍ବରୁ ବି ଆମର କ୍ଲାସ୍ ହେଇଛି ଜୋମେଟ୍ରିର, ଯେଉଁଟାକି ଆମର ବୃତ୍ତ ଯାଏଁ କ୍ଲାସ୍ ସରିଛି। ତ ବୃତ୍ତର ଆମର ଅନୁଶୀଳନୀ 2A ଚାଲିଥିଲା। ଆଉ ପୂର୍ବରୁ ତମର ଯେଉଁ ପ୍ରଥମ ଅଧ୍ୟାୟ ଥିଲା, ଅନୁଶୀଳନୀ 1A, 1B, ଏସବୁ ଆମର ସରିଛି। ତମେ ଯଦି ସେ କ୍ଲାସ୍ ଦେଖିନ, ତାହେଲେ ତମକୁ 10th class geometry ଗୋଟେ ପ୍ଲେଲିଷ୍ଟ ଅଛି, ଯାହାର ଲିଙ୍କ୍ ବି ମୁଁ ତମକୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସ ଆଉ କମେଣ୍ଟ ସେକ୍ସନରେ। ତମେ ସେଠୁ ଚେକ୍ କରିପାରିବ ଆଉ ତା ସହିତ ତମେ ପ୍ଲେଲିଷ୍ଟକୁ ଯାଇକି ବି ଦେଖିପାରିବ, ଯେଉଁଥିରେ କି ଆମର ଗୋଟେ 10th class geometry ଗୋଟେ ପ୍ଲେଲିଷ୍ଟ ଅଛି। ତ ସେଇ ପ୍ଲେଲିଷ୍ଟ ଓପନ୍ କଲେ ତମକୁ ଅନୁଶୀଳନୀ 1A ରୁ ଯାହା ବି ତମର ଉପପାଦ୍ୟ ଅଛି, ଯାହା ବି ତମର ସବୁ ପ୍ରମେୟ ଅଛି, ତ ଏଇସବୁ ଆମେ ବହୁତ ଭଲସେ ଡିସ୍କସ୍ କରିଛେ। ତମେ ଚାହିଁଲେ ସେ କ୍ଲାସ୍ ସବୁ ଦେଖିପାରିବ। ତାହେଲେ ଆଜି ଆମେ ଅନୁଶୀଳନୀ 2A ର ବୃତ୍ତର 7 ନମ୍ବରଠୁ କରିବା। ଆଉ ପୂର୍ବରୁ ଯେଉଁ ତମର 1 ନମ୍ବରଠୁ 6 ନମ୍ବର ଆମର ସରିଛି, ତମେ ଚାହିଁଲେ ସେ ପ୍ଲେଲିଷ୍ଟ ସବୁ ଦେଖିପାରିବ। ଠିକ ଅଛି, ତାହେଲେ ଆଜି ଆମେ 7 ନମ୍ବର କରିବା। ତ ଦେଖ, 7 ନମ୍ବର କୋଶ୍ଚିନ୍ କ'ଣ ଅଛି? 7 ନମ୍ବର କୋଶ୍ଚିନ୍ ଅଛି ଯେ ଗୋଟିଏ ସମବାହୁ ତ୍ରିଭୁଜର ପରିକେନ୍ଦ୍ର ଠାରୁ ତ୍ରିଭୁଜର ବାହୁମାନେ ସମଦୂରବର୍ତ୍ତୀ। ତାହେଲେ ଗୋଟେ ସମବାହୁ ତ୍ରିଭୁଜର ପରିକେନ୍ଦ୍ର ଠାରୁ ତ୍ରିଭୁଜର ବାହୁମାନେ ସମଦୂରବର୍ତ୍ତୀ ବୋଲି ଆମକୁ ପ୍ରମାଣ କରିବା ପାଇଁ ଦେଇଛି। ତାହେଲେ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବା। ଆଉ ତାହେଲେ ତାପରେ କ'ଣ ଦେଇଛି? ଗୋଟେ ସମବାହୁ ତ୍ରିଭୁଜର ପରିକେନ୍ଦ୍ର। ତାହେଲେ ଦେଖ, ଆମେ ପ୍ରଥମେ ଗୋଟେ ବୃତ୍ତ ଅଙ୍କନ କରିବା। ପ୍ରଥମେ କୋଶ୍ଚିନ୍ଟାକୁ ଭଲସେ ବୁଝିବ। କୋଶ୍ଚିନ୍ଟା ଭଲସେ ବୁଝିଲେ ହିଁ ତମେ ଆରାମସେ କରିପାରିବ। ତାହେଲେ ବୃତ୍ତ ଭିତରେ ଆମର ଗୋଟେ ସମବାହୁ ତ୍ରିଭୁଜ ଆମେ ଅଙ୍କନ କରିବା, ଯେଉଁଟାକି ଏଇଟା ହେଉଛି ଗୋଟେ ସମବାହୁ ତ୍ରିଭୁଜ। ଠିକ ଅଛି, ତାହେଲେ ତାପରେ ଦେଇଛି ସମବାହୁ ତ୍ରିଭୁଜର ପରିକେନ୍ଦ୍ର। ପରିକେନ୍ଦ୍ର କ'ଣ? ଆମେ ମାନେ ବାହୁର ସମଦ୍ୱିଖଣ୍ଡକ ଅଙ୍କନ କରିବା। ତାହେଲେ ଏ ବାହୁର ସମଦ୍ୱିଖଣ୍ଡକ ଆମେ ଅଙ୍କନ କରିଦେବା। କେମିତି ଆମେ ସମଦ୍ୱିଖଣ୍ଡକ ଅଙ୍କନ କରିବା? ମାନେ ଅଧାରୁ ଅଧିକ ଚାପ ନେଇକି ଆମେ ସମଦ୍ୱିଖଣ୍ଡକ ଅଙ୍କନ କରିଥାଏ। ମାନେ ଏପଟୁ ଗୋଟେ ଆମେ ଚାପ ନେଇଥାଉ, ତାପରେ ଏପଟୁ ଗୋଟେ ଚାପ ନେଇଥାଉ, ପୁଣି ଏପଟୁ ଗୋଟେ ଚାପ ନେଇଥାଉ, ପୁଣି ଏପଟୁ ଗୋଟେ ଚାପ ନେଇଥାଉ। ଏମିତି ଆମେ ସମଦ୍ୱିଖଣ୍ଡକ ଅଙ୍କନ କରିଥାଉ। ତାହେଲେ ଆର ଆମେ ସମଦ୍ୱିଖଣ୍ଡକ ଅଙ୍କନ କରିଦେଲେ। ସେମିତି ତାପରେ ଏଇ ବାହୁର ଆମେ ସମଦ୍ୱିଖଣ୍ଡକ ଅଙ୍କନ କରିବା। ତାପରେ ସେମିତି ଏ ବାହୁର ଆମେ ସମଦ୍ୱିଖଣ୍ଡକ ଅଙ୍କନ କରିବା। ତାହେଲେ ଏଇ ଯୋଉ ସମଦ୍ୱିଖଣ୍ଡକ ଆମେ ଯୋଉ ତିନିଟା ବାହୁର ଯୋଉ ଆମେ ଅଙ୍କନ କଲେ, ଯୋଉଠି ତିନିଟା ଯାକ ଛେଦ କଲା, ଏଇଠି ଛେଦ କଲା, ଏଇଟା ହିଁ ହେଉଛି ଆମର ପରିକେନ୍ଦ୍ର, ଯାହାର ନାଁ ମୁଁ ଓ ଦେଇଦଉଛି। ଠିକ ଅଛି, ତାହେଲେ ତ୍ରିଭୁଜର ମୁଁ ବି ନାଁ ଦେଇଦଉଛି, ଯୋଉଟାକି ଏଇଟା ମୁଁ ଦେଇଦେଲି ଏ, ତାପରେ ବି ଆଉ ହେଉଛି ସି। ତାପରେ ଆମର ଯୋଉଠି ସବୁ ଏ ଯୋଉ ସମଦ୍ୱିଖଣ୍ଡକ ଗୁଡାକ ତ୍ରିଭୁଜକୁ ଯୋଉଠି ସବୁ ଛେଦ କରିଛି, ତ ତାର ବି ଆମେ ସବୁ ନାଁ ଦେଇଦବା। ତାହେଲେ ଏଠି ମୁଁ ନାଁ ଦେଇଦଉଛି। ତ ଦେଖ, ନାଁ ଗୁଡାକ ପ୍ରଥମେ ଆମେ ନେମ୍ ସବୁ ଦେଇଦବା। ଆକୁ ଦେଇଦଉଛି ମୁଁ ଏମ୍ ଦେଇଦଉଛି, ତାପରେ ଏଇଟା ଏନ୍, ଏଇଟାକୁ ଦେଇଦବା ଆମେ ପି ଦେଇଦବା। ଠିକ ଅଛି, ତାହେଲେ ଏବେ ଆମେ ଦତ୍ତ ପ୍ରମାଣ, ତ ଦତ୍ତ ଲେଖିଦବା। ତ ତାପରେ ଆମକୁ ପ୍ରାମାଣ୍ୟ ଯାହା ଦେଇଛି ପ୍ରାମାଣ୍ୟ ଲେଖିବା, ତାପରେ ପ୍ରମାଣ ଲେଖିବା। ତ ପ୍ରଥମେ ମୁଁ ଦତ୍ତ ଲେଖିଦଉଛି, କାହିଁକିନା ଯେତେବେଳେ ବି ଆମେ ପ୍ରମାଣ କରିଥାଏ, ସବୁବେଳେ ପ୍ରଥମେ ଆମେ ଦତ୍ତ ଲେଖିଥାଉ। ତ ଦତ୍ତ କ'ଣ ଦେଇଛି? ଗୋଟେ ସମବାହୁ ତ୍ରିଭୁଜର ପରିକେନ୍ଦ୍ର ଠାରୁ ତ୍ରିଭୁଜର ବାହୁମାନେ ସମଦୂରବର୍ତ୍ତୀ। ତାହେଲେ ଆମକୁ ଦତ୍ତ ଦେଇଛି ଯେ ଗୋଟେ ସମବାହୁ ତ୍ରିଭୁଜ ଦେଇଦେଇଛି ଦତ୍ତରେ, ମାନେ ଆମର এবି ଯେତିକି, ବିସି ସେତିକି ଆଉ ଏସି ସେତିକି। ସମବାହୁ ତ୍ରିଭୁଜ ମାନେ ଆମେ ଜାଣିଛେ ଯେ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ। ତ ସେଥିପାଇଁ ଦତ୍ତରେ ଆମେ ଲେଖିବା ଯେ ଆମକୁ କ'ଣ ଦେଇଛି ଯେ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ, ଯୋଉଟାକି ଆମକୁ ଦତ୍ତ ଦେଇଛି। ତାହେଲେ ଯେହେତୁ ଏବିସି ଆମର ସମବାହୁ ତ୍ରିଭୁଜ ହେଲା, ତାହେଲେ ଆମର এবି, ବିସି ଆଉ ଏସି ସମାନ। ତ ସେଇଟା ଲେଖିଦବା AB equal to BC equal to AC। ତ ଏଇଟା ହେଉଛି ଆମକୁ ଦତ୍ତ ଦେଇଛି। ତ ତାପରେ ଆମକୁ କ'ଣ ପ୍ରମାଣ କରିବାକୁ ଦେଇଛି, ସେଇଟା ଆମେ ପ୍ରାମାଣ୍ୟରେ ଲେଖିବା। ତ ପ୍ରାମାଣ୍ୟରେ ଆମକୁ କ'ଣ ଦେଇଛି ପ୍ରମାଣ କରିବା ପାଇଁ? ଦେଇଛି କି ସମବାହୁ ତ୍ରିଭୁଜର ପରିକେନ୍ଦ୍ର ମାନେ ଓ ଠାରୁ ତ୍ରିଭୁଜର ବାହୁ ମାନେ ସମଦୂରବର୍ତ୍ତୀ, ମାନେ ଓ ଏନ୍ ଯେତିକି, ଓପି ଯେତିକି, ଓ ଏମ୍ ସେତିକି ବୋଲି ଆମକୁ ପ୍ରମାଣ କରିବାକୁ ଦେଇଛି। ତାହେଲେ ସେଇଟା ଆମେ ଲେଖିବା, ଯୋଉଟାକି OM equal to ON equal to OP, ଯୋଉଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ତାପରେ ଆମେ ପ୍ରମାଣ କରିଦେବା। ତ ଦେଖ, ଆମେ କେମିତି ପ୍ରମାଣ କରୁଛେ, ଏଇଟା ହିଁ ମନ ଦେଇକି ଦେଖ। ତାହେଲେ ଆମେ ପ୍ରମାଣରେ ପ୍ରଥମେ ଲେଖିବା ଯେ ଆମେ ପ୍ରଥମେ କ'ଣ କଲେ? ଏବିର ସମଦ୍ୱିଖଣ୍ଡକ ଅଙ୍କନ କଲେ, ଏସିର ସମଦ୍ୱିଖଣ୍ଡକ ଅଙ୍କନ କଲେ ଆଉ ବିସିର ସମଦ୍ୱିଖଣ୍ଡକ ଅଙ୍କନ କଲେ, ଯାହାର ସବୁ ଛେଦବିନ୍ଦୁ ହେଉଛି ଓ। ତାହେଲେ ପ୍ରଥମେ ଆମେ ସେଇଟା ହିଁ ଲେଖିବା। ତ ଦେଖ, এবି, ବିସି, ଆ ଉପରେ ସବୁ ଆମର ଯେହେତୁ ରେଖାଖଣ୍ଡ, ସବୁ ରେଖାଖଣ୍ଡ ଚିହ୍ନ ଦବ। ତ এবି, ବିସି ଆଉ ଏସିର ସମଦ୍ୱିଖଣ୍ଡକ ଲମ୍ବମାନଙ୍କର ଛେଦବିନ୍ଦୁ। ତାହେଲେ ଆଙ୍କର ସବୁ ଛେଦବିନ୍ଦୁ କିଏ? ଯୋଉଟାକି ହେଉଛି ଆମର ଓ।
ଯୋଉଟାକି ଓ। ତାହେଲେ ଯେହେତୁ ଆମର ଛେଦବିନ୍ଦୁ ଓ ହେଲା, ତାହେଲେ ଆମେ ଜାଣିଛେ ଯେହେତୁ ଆମର ବାହୁମାନଙ୍କର ସମଦ୍ୱିଖଣ୍ଡକର ଛେଦବିନ୍ଦୁ ଓ ହେଲେ ସେଇ ଓଟା ହେଉଛି ପରିବୃତ୍ତର କେନ୍ଦ୍ର ହେବ। ତାହେଲେ ସେଥିପାଇଁ ଲେଖିଦେବା, ତେଣୁ ଓ ହେଉଛି ପରିବୃତ୍ତର କେନ୍ଦ୍ର, ପରିବୃତ୍ତର କେନ୍ଦ୍ର। ତାପରେ ଆମେ ଜାଣିଛେ ଆମକୁ ଦତ୍ତରେ କ'ଣ ଦେଇଛି? ଦତ୍ତରେ ଆମକୁ ଦେଇଛି ଯେ AB equal to BC equal to AC ବୋଲି ଆମକୁ ଦତ୍ତ ଦେଇଛି, ମାନେ AB, BC ଆଉ AC ଆମକୁ ସମାନ। ତାହେଲେ ଏଇ ଯୋଉ ବୃତ୍ତର ଏବିଟା ଗୋଟେ କ'ଣ? ବୃତ୍ତର ଏବିଟା ହେଉଛି ଗୋଟେ ଜ୍ୟା, AB ଗୋଟେ ଜ୍ୟା, BC ଗୋଟେ ଜ୍ୟା ଆଉ AC ହେଉଛି ଗୋଟେ ଜ୍ୟା। ତାହେଲେ ଏମାନେ ସବୁ ହେଉଛନ୍ତି ଜ୍ୟା। AB equal to BC equal to AC, ଏମାନେ ହେଉଛନ୍ତି କ'ଣ? ବୃତ୍ତର ଜ୍ୟା। ତାହେଲେ ଏମାନେ ଯେହେତୁ ବୃତ୍ତର ଜ୍ୟା, ମାନେ ତିନୋଟି ଯାକ ଜ୍ୟା ଆମର ସମାନ, ତାହେଲେ ଆମେ ସେଇଟା ଲେଖିଦବା AB, BC ଓ AC ହେଉଛନ୍ତି କ'ଣ? ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା। କାହିଁକି ନା ଆମର AB, BC, AC ଯେହେତୁ ସମାନ, ତ ସେଇଟା ଆମେ ଲେଖିବା ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ତାହେଲେ ଏବେ ମନେ ପକାଅ, ଆମେ ଉପପାଦ୍ୟ 8ରେ ଗୋଟେ ପଢିଥିଲେ, ଯୋଉଟାକି ଉପପାଦ୍ୟ 8ରେ ଆମେ କ'ଣ ପଢିଥିଲେ? ଉପପାଦ୍ୟ 8ରେ ଆମେ ପଢିଥିଲେ ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ, ତାହେଲେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା କିଏ ହେଲେ? AB, BC ଆଉ AC। ତାହେଲେ ଜ୍ୟା ମାନେ କ'ଣ? ତାପରେ ଆମେ ପଢିଥିଲେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, ମାନେ କେନ୍ଦ୍ର ଠାରୁ ତାଙ୍କର ଦୂରତା ସମାନ ବୋଲି ଆମେ ପଢିଥିଲେ। ତାହେଲେ ଯେହେତୁ ଆମେ ଉପପାଦ୍ୟ 8ରେ ପଢିଥିଲେ, ତ ଆମେ ଏଠି ଲେଖିପାରିବା ଇମ୍ପ୍ଲାଇଜ that, ଯେହେତୁ AB, BC ଆଉ AC ସମାନ ହେଲେ, ତାହେଲେ ଆମେ ସେୟା ଲେଖିପାରିବା ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କ'ଣ? କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ଠିକ ଅଛି, ଯୋଉଟାକି ତମେ ଏଠି ଇମ୍ପ୍ଲାଇଜ ଚିହ୍ନ ଦେବା କିଛି ଦରକାର ନାହିଁ, ସେମିତି ଲେଖିବା ଆଉ ଏ ସାଇଡରେ ଲେଖିଦେବ। ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ଉପପାଦ୍ୟ 8, ଯୋଉଟାକି ଆମେ ପଢିଥିଲେ। ତାହେଲେ ଯେହେତୁ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ, ତାହେଲେ କେନ୍ଦ୍ର ହେଉଛି ଆମର ଓ, ତାହେଲେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ମାନେ ତ ଆମେ ଲେଖିପାରିବା implies that OM equal to ON equal to OP, ଯୋଉଟାକି ଆମକୁ ପ୍ରାମାଣ୍ୟରେ ଆମକୁ ପ୍ରମାଣ କରିବା ପାଇଁ ଦେଇଥିଲା। ତାହେଲେ ଆମର ପ୍ରମାଣ ହେଇଗଲା, ତ ଏଠି ଲେଖିଦେବ ପ୍ରମାଣିତ, ବା ତମେ ତଳେ ଆଉ ବି ଲେଖିପାର, ତଳେ ଆଉ ଥରେ ଇମ୍ପ୍ଲାଇଜ ଚିହ୍ନ ଦେଇକି ଲେଖିବ ଯେ ଏଇ ସମବାହୁ ତ୍ରିଭୁଜର ପରିକେନ୍ଦ୍ରଠାରୁ ତ୍ରିଭୁଜର ବାହୁମାନେ ସମଦୂରବର୍ତ୍ତୀ, ତାପରେ ଲେଖିବ ପ୍ରମାଣିତ। ଠିକ ଅଛି, ତ 7 ନମ୍ବରଟା ବହୁତ ଇଜି ଥିଲା, ମୁଁ ଭାବୁଛି ତମେ ବୁଝିପାରିଥିବ। ତ ତାପରେ ଆମେ ନେକ୍ସଟ 8 ନମ୍ବରକୁ ଯିବା। ତ ଦେଖ 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ତମକୁ ଦେଇଛି ଯେ ପ୍ରମାଣ କର ଯେ ବୃତ୍ତରେ ଏକ ବ୍ୟାସ ଏହାର ବୃହତ୍ତମ ଜ୍ୟା। ତାହେଲେ ପ୍ରଥମେ ଆମେ ଗୋଟେ ଯୋଉଟାକି ବୃତ୍ତ କରିବା, କାହିଁକିନା ପ୍ରଥମେ ଆମକୁ ଫିଗର କରିବାକୁ ପଡ଼ିବ। ଫିଗର କଲେ ହିଁ ତମେ କ୍ୱେଶ୍ଚିନ୍ଟାକୁ ଭଲସେ ବୁଝିପାରିବ। ତାହେଲେ ଦେଇଛି ଯେ ବୃତ୍ତରେ ଏକ ବ୍ୟାସ। ତାହେଲେ ପ୍ରଥମେ ଆମେ ଗୋଟେ ଏଠି ମୁଁ ବ୍ୟାସ ଅଙ୍କନ କରିଦେଉଛି, ଯାହାର ମୁଁ ନାଁ ଦେଇଦେଉଛି ଏ ଆଉ ସି ଦେଇଦେଉଛି। ଠିକ ଅଛି, ତାହେଲେ ଏଇ ବ୍ୟାସଟା ଏହାର ବୃହତ୍ତମ ଜ୍ୟା ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଆମେ ବୃତ୍ତ ଅଙ୍କନ କରିଦେଲେ ଆଉ ବ୍ୟାସ ବି ମଧ୍ୟ ଅଙ୍କନ କରିଦେଲେ। ଆଉ ଗୋଟେ ଆମେ କେନ୍ଦ୍ରବିନ୍ଦୁ ଅଙ୍କନ କରିଦେବା। ଯେହେତୁ ଆମେ ବୃତ୍ତ ଅଙ୍କନ କରିଛେ, ତାର କେନ୍ଦ୍ରବିନ୍ଦୁର ନାଁ ଆମେ ଓ ଦେଇଦେଲେ। ଠିକ ଅଛି, ତ ଏବେ ଦେଖ ଆମେ ଦତ୍ତ ଲେଖିଦେବା। ଦତ୍ତ ଆମକୁ କ'ଣ ଦେଇଛି? ଦେଇଛି ଯେ ବୃତ୍ତରେ ଏକ ବ୍ୟାସ ଏହାର ବୃହତ୍ତମ ଜ୍ୟା। କେବଳ ଆମକୁ ଦେଇଛି ଯେ ବୃତ୍ତରେ ଏକ ବ୍ୟାସ, ଯୋଉଟାକି ଆମକୁ କ'ଣ ଦତ୍ତ ଦେଇଛି। ତାହେଲେ ଆମେ ସେୟା ଲେଖିଦେବା, ବୃତ୍ତର ବ୍ୟାସ ସମାନ ଏସି। ତ ବୃତ୍ତର ବ୍ୟାସ ହେଉଛି ଏସି ଆଉ ଓ ହେଉଛି ଆମର କେନ୍ଦ୍ରବିନ୍ଦୁ। ଓ ହେଉଛି କେନ୍ଦ୍ରବିନ୍ଦୁ, ଯୋଉଟାକି ଏତିକି ଆମକୁ ଦତ୍ତ ଦେଇଛି। ତାହେଲେ ତାପରେ ଆମକୁ କ'ଣ ପ୍ରମାଣ କରିବାକୁ ଦେଇଛି, ସେଇଟା ଆମେ ପ୍ରାମାଣ୍ୟରେ ଲେଖିଦେବା, ଯୋଉଟାକି ପ୍ରମାଣ କରିବାକୁ ଦେଇଛି ଯେ ଏଇ ଏସିଟା ହିଁ ହେଉଛି ବୃହତ୍ତମ ଜ୍ୟା, ଯୋଉଟାକି ଆମକୁ ପ୍ରମାଣ କରିବାକୁ ଦେଇଛି। ତ ଏସି ଇକ୍ୱାଲ ଟୁ ବୃହତ୍ତମ ଜ୍ୟା, ଯୋଉଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଏଠି ଆମକୁ କିଛି ଅଙ୍କନ କରିବାକୁ ପଡ଼ିବ। ତାହେଲେ କ'ଣ ଅଙ୍କନ କରିବାକୁ ପଡ଼ିବ? କାହିଁକି ନା ଆମକୁ ଏଥିରେ ଆଉ କିଛି ବି ଦେଇନି, ଆମେ ଅଙ୍କନ କଲେ ହିଁ ଆମେ ପ୍ରମାଣ କରିପାରିବା। ତାହେଲେ ଏଠି ଆମେ କ'ଣ ଅଙ୍କନ କରିବା ନା ଗୋଟେ ଜ୍ୟା ଅଙ୍କନ କରିବା। ତାହେଲେ ଦେଖ, ମୁଁ ଏଠି ଗୋଟେ ଜ୍ୟା ଅଙ୍କନ କଲି, ଯୋଉଟାକି ଏଇଟା ହେଉଛି ଏ, ଏଟାକୁ ମୁଁ ନାଁ ଦେଇଦେଉଛି ଏ ବି, ଯୋଉଟାକି ମୁଁ ଏ ବି ଜ୍ୟା ଅଙ୍କନ କଲି। ଏ ବି ଉପରେ ଗୋଟେ ଲମ୍ବ ଅଙ୍କନ କରିବା, ଯୋଉଟାକି ଓ ଠାରୁ ଏ ବି ଉପରେ ଗୋଟେ ମୁଁ ଲମ୍ବ ଅଙ୍କନ କଲି, ଯୋଉଟାକି ଆକୁ ମୁଁ ନାଁ ଦେଇଦେଲି ଡି। ଠିକ ଅଛି, ତାହେଲେ ଏବେ ଆମେ ଯାହା ଏଇଠି ଅଙ୍କନ କଲେ ସେଇଟା ହିଁ ଲେଖିଦେବା। ତାହେଲେ ମୁଁ ଲେଖିଲି ଯେ ଏ ବି ଜ୍ୟା ଅଙ୍କନ କରାଗଲା ଓ ଓଡି ଲମ୍ବ ଏ ବି ଅଙ୍କନ କରାଗଲା। ଠିକ ଅଛି, ତାହେଲେ ତାପରେ ଆମେ ପ୍ରମାଣ କରିବା। ତ କେମିତି ଆମେ ପ୍ରମାଣ କରୁଛେ ଏସିଟା ହେଉଛି ବୃହତ୍ତମ ଜ୍ୟା, ତ ସେଇଟା ହିଁ ମନ ଦେଇକି ଦେଖ। ତାହେଲେ ଆମେ ପ୍ରଥମେ ଏଇ ଯୋଉ ଏ ଓ ଡି ତ୍ରିଭୁଜକୁ ନବା। ତମକୁ ବହିରେ ଗୋଟେ ସୂଚନା ଦେଇଛି, ଯୋଉଟାକି ତା ଅପେକ୍ଷା ଏଇଟା ହେଉଛି ସବୁଠୁ ଇଜି ମେଥଡ, ତ ସେଥିପାଇଁ ଆମେ ଏଇ ମେଥଡରେ କରୁଛେ। ତାହେଲେ ଦେଖ, ଆମେ ପ୍ରଥମେ ଗୋଟେ ତ୍ରିଭୁଜ ନବା। ତ୍ରିଭୁଜ ଏ ଓ ଡି ରେ, ତ୍ରିଭୁଜ ଏ ଓ ଡି ରେ ମତେ କୁହ, ଏଇ ଯୋଉ ଏ ଡି ଓ କୋଣଟା କେତେ ଡିଗ୍ରୀ? 90 ଡିଗ୍ରୀ। ସେଇଟା ହିଁ ଆମେ ଲେଖିବା, ଏ ଡି ଓ କୋଣ ଇକ୍ୱାଲ ଟୁ 90 ଡିଗ୍ରୀ। ତାହେଲେ ଯେହେତୁ ଏଇଟା 90 ଡିଗ୍ରୀ ହେଲା, ଆମର ଏ ଓ ଡି ଟା ଗୋଟେ କୋଉ ତ୍ରିଭୁଜ ହେଲା? ସମକୋଣୀ ତ୍ରିଭୁଜ ହେଲା। ଆଉ ସମକୋଣୀ ତ୍ରିଭୁଜରେ ଆମର ଏଇ ଯୋଉ ଏଇ ବାହୁଟା, ମାନେ ଏ ଓ ବାହୁଟା ଏଡି ଆଉ ଓଡି ଠାରୁ ସବୁବେଳେ ବଡ ହେଇଥାଏ, ଆମେ ଜାଣିଛେ। ତାହେଲେ ଆମେ ଲେଖିଦବା ତ ଇମ୍ପ୍ଲାଇଜ that ତ୍ରିଭୁଜ ଏ ଓ ଡି ଏକ ସମକୋଣୀ ତ୍ରିଭୁଜ। ତ୍ରିଭୁଜ ଏ ଓ ଡି ଏକ ସମକୋଣୀ ତ୍ରିଭୁଜ। ଯେହେତୁ ସମକୋଣୀ ତ୍ରିଭୁଜ, ଆମର ଏଇଟା ଯୋଉ କର୍ଣ୍ଣଟା ସବୁଠାରୁ ବଡ ହେଇଥାଏ ସବୁ ବାହୁଠାରୁ, ତ ସେଥିପାଇଁ ଆମେ ଲେଖିପାରିବା ଇମ୍ପ୍ଲାଇଜ that ଏ ଓ ଯୋଉଟାକି ଗ୍ରେଟର ଦ୍ୟାନ୍ ଏଡି, ଯୋଉଟାକି ଏ ଓଟା ଆମର ଏଡି ଠାରୁ ବଡ ହବ, କାହିଁକି ନା ଏଇଟା ହଉଛି କର୍ଣ୍ଣ ସମକୋଣୀ ତ୍ରିଭୁଜର ଆଉ ଏଇଟା ଭୂମି ଠାରୁ ବଡ ହେଇଥାଏ। ତ ସେଥିପାଇଁ ଆମେ ଲେଖିପାରିବା ଏ ଓ ଗ୍ରେଟର ଦ୍ୟାନ୍ ଏଡି। ତ ଏବେ ଆମେ କଣ କରିବା ନା ସବୁଥିରେ 2 ଗୁଣିଦବା, ଯୋଉଟାକି ଉଭୟ ପଟେ ଗୁଣିବା। ଆମେ ଯାହା ଗୁଣିବା ଉଭୟ ପଟେ ଗୁଣିଥାଉ। ତ 2 AO greater than 2 AD, ଯୋଉଟାକି ଆମେ ଦିଟା ଜାଗାରେ 2 ଗୁଣିଦେଲେ। ତାହେଲେ ଇମ୍ପ୍ଲାଇଜ that 2 AO ମାନେ 2 AO, 2 AO ମାନେ କଣ? AO plus AO, ଯୋଉଟାକି ଆମର 2 AO ହେଲା। ତ AO plus AO ମାନେ AO ଯେତିକି ଆମର OC ସେତିକି, ଯୋଉଟାକି ଦେଖ, ଏଇଟାକୁ ମୁଁ ଏଇଠି ବୁଝେଇ ଦଉଛି। ଦେଖ, 2 AO, 2 AO ସମାନ ଆମେ ଲେଖିପାରିବା AO plus AO ଲେଖିପାରିବା। ତାପରେ ଦେଖ, AO plus AO ହେଲା, ଗୋଟେ AO କୁ ରଖିବା, ପ୍ଲସ୍ ଆମର AO ଯେତିକି CO ବି ସେତିକି, କାହିଁକି ନା ଓଟା ହଉଛି ଆମର କେନ୍ଦ୍ରବିନ୍ଦୁ, ଆଉ ବ୍ୟାସର କେନ୍ଦ୍ରବିନ୍ଦୁ ମାନେ ଆମର AO ବ୍ୟାସାର୍ଦ୍ଧ, OC ବି ବ୍ୟାସାର୍ଦ୍ଧ, ଆଉ AO ଯେତିକି ଆମର OC ହଉଛି ସେତିକି। ତ ସେଥିପାଇଁ AO ଜାଗାରେ ଆମେ OC ଲେଖିପାରିବା। ତାହେଲେ AO plus OC ମାନେ AO plus OC ଯୋଉଟାକି କେତେ ହବ? ଯୋଉଟାକି ଆମର ହବ AC। ତାହେଲେ 2 AO ଜାଗାରେ ଆମେ AC ପକେଇ ପାରିବା। ତ ଏଠି ମୁଁ ସେୟା କରିବି, 2 AO ଜାଗାରେ AC ପକେଇଦେଲି। ତାପରେ ଦେଖ, ଗ୍ରେଟର ଦେନ୍ ଏଠି ସେମିତି 2 AD। ତ ସେମିତି ଦେଖ, 2 AD ଜାଗାରେ ଆମେ କଣ ପକେଇ ପାରିବା? ତାହେଲେ ଆମେ ଉପପାଦ୍ୟ 7ରେ ଗୋଟେ ପଢିଥିଲେ, ଉପପାଦ୍ୟ ତମର ମନେ ଥିବ ଯେ ଜ୍ୟାକୁ ଲମ୍ବ, ଯୋଉ ଜ୍ୟା ପ୍ରତି ଗୋଟେ ଲମ୍ବ ଅଙ୍କନ କଲେ କେନ୍ଦ୍ରବିନ୍ଦୁ ଠାରୁ, ଆମେ ଜାଣିଛେ ସେ ଯୋଉ ଲମ୍ବଟା ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଯୋଉଟା କି ଆମେ ଉପପାଦ୍ୟ 7ରେ ପଢିଥିଲେ। ତାହେଲେ ଏଇଟା ହଉଛି ଗୋଟେ ଲମ୍ବ। ତାହେଲେ ଲମ୍ବଟା ଆମର ଏବି ପ୍ରତି ଅଙ୍କନ ହେଇଛି ଆଉ ଏବିଟା ହଉଛି ଗୋଟେ ଜ୍ୟା। ତ ସେଥିପାଇଁ ଆମର ଏଡି ଯେତିକି ବିଡି ସେତିକି ହବ, ଯୋଉଟା କି ଆମେ ଉପପାଦ୍ୟ 7ରେ ପଢିଥିଲେ। ତ ସେଥିପାଇଁ ଏଠି ସେମିତି 2 ଏଡି ଜାଗାରେ ଆମେ ଏବି ପକେଇ ପାରିବା। ଏଠି ଯେମିତି 2 ଏଓ ଜାଗାରେ ଆମେ ଏସି ପକେଇ ପାରିଲେ, ଯେହେତୁ ଏଓ ଆଉ ଆମର ଓସି ସମାନ ବୋଲି, ଏଠି ସେମିତି 2 ଏଡି ଜାଗାରେ ଆମେ ଏବି ପକେଇ ପାରିବା। ଯେମିତି ମୁଁ ତମକୁ 2 ଏଓଟା କେମିତି ଏସି ହେଲା ମୁଁ ବୁଝେଇଲି, ସେମିତି 2 ଏଡିଟା ବି ଆମର ସେମିତି ଏବି ହେଲା। ଠିକ ଅଛି, ତାହେଲେ ଆମର ଏଇଟା କଣ ହେଲା? ଏସିଟା ଆମର ଏବି ଠାରୁ ବଡ ହେଲା। ତାହେଲେ ଆମର ଏସିଟା କଣ? ଏସି ହଉଛି ବ୍ୟାସ ଆଉ ଏବିଟା ହଉଛି ଜ୍ୟା। ତାହେଲେ ଏଠି ଯେମିତି ଆମେ ଏବି ଅଙ୍କନ କରିଛେ, ତମେ ଚାହିଁଲେ ଏଠି ଗୋଟେ ବାହୁ ନେଇକି ବି ପ୍ରମାଣ କରିପାରିବ ଯେ ଏସି ସେମିତି ସବୁଠାରୁ ବଡ, ତା ପ୍ରତି ଲମ୍ବ ଅଙ୍କନ କରିକି। ଏଠି ଆମେ ଗୋଟେ ଏକ୍ଜାମ୍ପଲରେ ଏବି ଅଙ୍କନ କରିଦେଇଛେ। ତମେ ଚାହିଁଲେ ଏଠି ଏଡି ବା ଏପି ଯାହା ବି ତମେ ଯୋଉ ଟାଇପର ବି ବ୍ୟାସ, ଯୋଉ ଆମର ଜ୍ୟା ଅଙ୍କନ କରିବ, ଏପଟକୁ ଏମିତି ଅଙ୍କନ କରିପାର, ତାପରେ ଏଠି ଗୋଟେ ଅଙ୍କନ କରିପାର। ସବୁଠି ତମେ ଅଙ୍କନ କରିକି ପ୍ରମାଣ କରିପାରିବ ଯେ ଏସିଟା ହିଁ ହଉଛି ବଡ, ଯେମିତି ଆମେ ଏଠି ପ୍ରମାଣ କଲେ। ଠିକ ଅଛି, ତାହେଲେ ଏଠି ଆମେ ଲେଖିଦବା ସେହିପରି ସେହିପରି ପ୍ରମାଣ କରାଯାଇ ପାରିବ। ଏଇ ଟାଇପ୍ର ଯୋଉଟାକି ପ୍ରୋସେସ୍ ଏଇଆ ରହିବ। ଏଇ ପ୍ରୋସେସରେ ତମେ ଯାହା ବି ଆଉ ଅଲଗା ଜ୍ୟା ବି ଅଙ୍କନ କରିକି ପ୍ରମାଣ କରିପାରିବ। ତ ସେହିପରି ପ୍ରମାଣ କରାଯାଇ ପାରିବ ଏସିର ଦୈର୍ଘ୍ୟ ଅନ୍ୟ ଯେକୌଣସି ଜ୍ୟାଠାରୁ ବୃହତ୍ତର, ଅନ୍ୟ ଯେକୌଣସି ଜ୍ୟାଠାରୁ ବୃହତ୍ତର। ଠିକ ଅଛି, ତାହେଲେ ଏବେ ଆମେ ଲେଖିପାରିବା, ତ ଇମ୍ପ୍ଲାଇଜ that AC ହେଉଛି ଏସି ଇକ୍ୱାଲ ଟୁ ବୃହତ୍ତମ ଜ୍ୟା। ଆମର ବ୍ୟାସକୁ ବି ଆମର ଜ୍ୟା ବୋଲି କୁହାଯାଏ, ତମେ ଜାଣିଥିବ। ତ ସେଥିପାଇଁ ଏସିଟା ହିଁ ହେଉଛି ଆମର ସବୁଠାରୁ ବୃହତ୍ତମ ଜ୍ୟା, ଆମର ବ୍ୟାସ ହିଁ ହେଉଛି ସବୁଠାରୁ ବୃହତ୍ତମ ଜ୍ୟା। ତାହେଲେ ଏଠି ଆମର ହେଇଗଲା ପ୍ରମାଣିତ। ତମେ ଚାହିଁଲେ ଆଉ ଗୋଟେ ଷ୍ଟେପ୍ ବି ଲେଖିପାରିବ ଯେ ଆମର ଏସି ହେଉଛି ବ୍ୟାସ, ତ ସେ ଲେଖିପାରିବ ବୃତ୍ତର ବ୍ୟାସ ଏହାର ବୃହତ୍ତମ ଜ୍ୟା ଲେଖିକି ପ୍ରମାଣିତ ବୋଲି ବି ଲେଖିପାରିବା, ଯାହା ତମକୁ କୋଶ୍ଚିନ୍ରେ ଏଠି ଦେଇଥିଲା। ତାହେଲେ 8 ନମ୍ବର ସରିଲା। ତ ଆଜି ଆମେ କ'ଣ କଲେ? 7 ନମ୍ବର କଲେ ଆଉ 8 ନମ୍ବର କଲେ। ତ ମୁଁ ଭାବୁଛି ଦୁଇଟା ଯାକ ମ୍ୟାଥ୍ ତମେ ଭଲସେ ବୁଝିପାରିଥିବ, 7 ନମ୍ବର ଆଉ 8 ନମ୍ବର, ଯୋଉଟାକି ବହୁତ ଇଜି ଥିଲା। ତାହେଲେ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା, ଯୋଉଥିରେ କି ଆମେ ଦୁଇଟା ମ୍ୟାଥ୍ କଲେ, 7 ନମ୍ବର ଆଉ 8 ନମ୍ବର। ଆଉ ଏଇଟାକୁ ଭଲସେ ପ୍ରାକ୍ଟିସ୍ କରିଦେବ, କାହିଁକିନା ଏଇ ଯୋଉ ତମର ସବୁ ପ୍ରମାଣ ଗୁଡ଼ାକ, ଉପପାଦ୍ୟ ଗୁଡ଼ିକ, ତାପରେ ଯୋଉ ସବୁ ପ୍ରମେୟ ଅଛି, ସବୁ ଏକ୍ସରସାଇଜର ଯାହା ବି ସବୁ ପ୍ରମାଣ କରାଯାଇଛି, ସେ ସବୁ ତମେ ବହୁତ ବାରମ୍ବାର ପ୍ରାକ୍ଟିସ୍ କର, ନହେଲେ ତମେ ଭୁଲିଯିବ ଆଉ ତମକୁ ଏକ୍ଜାମଟା ତମେ କରିପାରିବନି। ଯାହା ବି କ୍ଲାସରେ ଡିସ୍କସନ୍ ହେଉଛି, ତ ସେସବୁ ଭଲସେ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ ହିଁ ତମେ ଯୋଉ ତମର ଏକ୍ଜାମ ବେଳକୁ ତମର ଆଉ ତମକୁ କିଛି କଷ୍ଟ କରିବାକୁ ପଡ଼ିବନି। ଠିକ ଅଛି, ତ ଆଜି କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦିଅ, ତା ସହିତ ତମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ବଟନ୍ ବି କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ କରିବି, ତ ତମ ପାଖେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ ପହଞ୍ଚିଯିବ। ଠିକ ଅଛି।